ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପାପରୁ ମୁକ୍ତି ପାଇଁ ଯଜ୍ଞ।
ଆଜ୍ଞା, ପୁଣ୍ୟ କରିବା ପାଇଁ ଯଜ୍ଞ କରାଯାଏ, ଆପଣ ପାପରୁ ମୁକ୍ତି ପାଇଁ ଯଜ୍ଞ?
ଆରେ ଭାଇ, ପାପରୁ ମୁକ୍ତି ପାଇଁକି ବି ଯଜ୍ଞ କରାଯାଏ।
ଯିଏ ଭୁଲ କରିଥାଏ, ପାପ କରିଥାଏ, ପାପ ଧୋଇବ କେମିତି? ଧୋଇବା ପାଇଁ ତ ବାହାନା କରିବ କ'ଣ ନା ମୁଁ ଯଜ୍ଞ କଲେ ମୋ ପାପ ପଳେଇବ ବୋଲି। କିଏ ସେ ଏମିତି ଥିଲେ ଯିଏ ପାପରୁ ମୁକ୍ତି ପାଇଁ ଯଜ୍ଞକୁ ଆରମ୍ଭ କରିଥିଲେ? ଆମେ ଆଜି ବଢ଼ିଆ କଥାଟିଏ ଶୁଣିବା ଯେ ଯଜ୍ଞ ବି ସୁମନ ଭାଇ କଲା ଭଳିଆ ପୁଣ୍ୟ ବଢ଼ିବା ପାଇଁ ବି ଯଜ୍ଞ ହୁଏ, ଭୁଲ କରିଥିଲେ ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ବି ଯଜ୍ଞ ହୁଏ। ଆଜି ଏତେ ବଢ଼ିଆ କଥାଟିଏ ରହିଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ମହାରାଜ ସୌଦାସ
ଆଜ୍ଞା।
ଆଜ୍ଞା।
ଦିନେ ମୃଗୟା ପାଇଁ ଚିନ୍ତା କଲେ। ଯେ ରାଜାମାନଙ୍କର ଥାଏ ନା ଆଖେଟ ଯିବା ପାଇଁ, ଶିକାର କରିବା ପାଇଁ ତାଙ୍କର ଗୋଟେ ସଉକ।
ଗୋଟେ ସଉକ ଗୋଟେ ଥାଏ। ଆଉ
ଯେତେ ଆମେ ଦେଖି ଆସୁଛନ୍ତି ଆଗରୁ ରାଜା ମହାରାଜ, କିନ୍ତୁ ମୃଗୟାକୁ ଯିବା ସେମାନଙ୍କର ଧାର୍ଯ୍ୟ। ସୌଦାସ ମୃଗୟାକୁ ଗଲେ, କେତେ ପଶୁ ପକ୍ଷୀଙ୍କି ମାରିଲେ। କିଛି ସୌଦାସ ଆସିଛନ୍ତି ବୋଲି କିଛି ଦୌଡ଼ିବାକୁ ଲାଗିଲେ, ଆଉ କିଛି ଯିଏ ଯାଇ ନ ପାରିଲେ ସେ ତାଙ୍କ ଶରରେ ଆଘାତ ହେଲେ। ସିଏ ଦିନମାନ ସେ ଜଙ୍ଗଲ ଭିତରେ ପାତ୍ର ମନ୍ତ୍ରୀମାନଙ୍କୁ ନେଇକରି ଯାଇଛନ୍ତି। ଆଉ ଯେତେବେଳେ ଯାଆନ୍ତି ସେମାନେ କିଛି ଦିନ ପରେ ଦିନେ ଚିନ୍ତା କରନ୍ତି ଯିବା ପାଇଁ ଗଲେ, ସିଏ କ'ଣ କରନ୍ତି ନା ସାଙ୍ଗରେ କିଛି ଖାଦ୍ୟ ବି ନେଇଥାନ୍ତି। ସେ ଦିନମାନ ପୁରା ଦୌଡ଼ି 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 କେତେ ପଶୁପକ୍ଷୀଙ୍କ ପଛରେ ଦୌଡ଼ି ଦୌଡ଼ି ପୁରା କ୍ଳାନ୍ତ ହେଇପଡ଼ିଲେ। କ୍ଳାନ୍ତ ହେଇକିରି ବିଶ୍ରାମ ନେଲେ ଗୋଟେ ଜାଗାରେ ସେ ଜଙ୍ଗଲ ଭିତରେ। ଅନ୍ୟମାନେ ବି ତାଙ୍କ ସହିତ ବିଶ୍ରାମ ନେଲେ। ତା ପରଦିନ ସକାଳୁ ଉଠି ସିଏ କ'ଣ କଲେ ନା ଗୋଟେ କୃଷ୍ଣସାର ମୃଗ ଦେଖିଦେଲେ।
କୃଷ୍ଣସାର ମୁଗ।
ଭାରି ବିରଳ ନା?
ଆଜ୍ଞା।
ଯେତେବେଳେ ତାକୁ ଦେଖିଦେଲେ କହିଲେ ବା, ଆଜି ଗୋଟେ ବଢ଼ିଆ କଥା ଦେଖିଲି। ତା ପଛରେ ଧନୁତୀର ଧରି ଦୌଡ଼ିଛନ୍ତି, ସିଏ ଦୌଡ଼ିଛନ୍ତି, ଇଏ ଦୌଡ଼ିଛନ୍ତି, ଦୌଡ଼ୁ ଦୌଡ଼ୁ ଏମାନଙ୍କ ପାଖରୁ ସମସ୍ତଙ୍କ ପାଖରୁ ଦୂରକୁ ପଳେଇଲେ। ଯେତେବେଳେ ଦୂରକୁ ପଳେଇ ଯାଇଛନ୍ତି, ଅନେକ ଦୂରକୁ ଗଲାବେଳୁ ଦେଖିଲେ ଗୋଟିଏ ବାଘ ବାଘୁଣୀ କ୍ରୀଡ଼ାରତ ଅଛନ୍ତି। ଇଏ ଜାଣିପାରିଲେ ନାହିଁ, ଗୋଡ଼େଇ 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 ହାଲିଆ ହେଇଯାଇଛନ୍ତି। ତ କ'ଣ କଲେ ନା ସରଟା ମାରିଦେଲେ। ଯେତେବେଳେ ସରଟା ମାରି ଦେଇଛନ୍ତି, ଇଏ ସର ଯାଇକିରି ବାଘୁଣୀ ଦେହରେ ବାଜିଗଲା। ଯେତେବେଳେ ବାଘୁଣୀ ଦେହରେ ବାଜି ଯାଇଛି, ଗୋଟେ ବିରାଟ ବଡ଼ ଚିତ୍କାର କରି ସେ ବାଘୁଣୀ ସାଙ୍ଗେ ସାଙ୍ଗେ ଗୋଟେ ରାକ୍ଷସ ହେଇଗଲା, ଗୋଟେ ବିକଟାଳ ରୂପ ଧାରଣ କଲା ଆଉ ଗର୍ଜନ କରିକିରି ସେଇଠି ପଡ଼ିକିରି ମରିଗଲା। ଯେତେବେଳେ ମରିଗଲା, ବାଘଟା ପୁରା ରାଗିଗଲା। ବାଘ ରାଗି ଯାଇକିରି କହିଲା, ରହ ରହରେ ରାଜା, ତୋର ପ୍ରତିଶୋଧ ମୁଁ ନେବି। ତୁ କ'ଣ କଲୁ, ମୋ ବାଘୁଣୀକି ମାରିଦେଲୁ। ଯେତେବେଳେ ପ୍ରତିଶୋଧ ନେବା କଥା କହିଛି, ଟିକେ ସୌଦାସ ରାଜା ଚମକି ପଡ଼ିଲେ।
କହିଲେ, ଆରେ ଇଏ ବାଘଟା ପ୍ରତିଶୋଧ ନେବ କହିଲା କ'ଣ, ମୁଁ ଆଗେ ଟିକେ ତୟାରୀ ହେଇଯାଏ, ସିଏ ମାରିବାକୁ କହିଲେ ମୁଁ ତାକୁ ମାରିବି। ହଠାତ୍ ଦେଖିଲା ବେଳକୁ ବାଘ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, କୁଆଡ଼େ ପଳେଇଲା ଆଉ କ'ଣ। କିନ୍ତୁ ବାଘ କ'ଣ କହିଛି? ମୁଁ ତୋର ପ୍ରତିଶୋଧ ନେବି, ମୁଁ ତୋର ପ୍ରତିଶୋଧ ନେଇକିରି ରହିବି ଯେତେବେଳେ କହିଛି। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲା, ରାଜା ଟିକେ ମନେ ମନେ ଭୟଭୀତ ହେଇଗଲେ। କହିଲେ, କହିଲା ତ ପୁଣି କୁଆଡ଼େ ପଳେଇଗଲା। ଅନ୍ତର୍ଧ୍ୟାନ ହେଇଯାଇ ଆଉ କହିଲେ, ନା ଆଉ ଆମେ କାହାକୁ ପଶୁପକ୍ଷୀଙ୍କୁ ମାରିବାନି, ଏବେ ଆମେ ପଳେଇବା। ଖୋଜି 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 ଅନ୍ୟମାନେ ବି ତାଙ୍କ ପାଖରେ ଆସି ବସି ପହଞ୍ଚି ଯାଇଛନ୍ତି। ଚିନ୍ତା କରି ସେ ଫେରିକିରି ପଳେଇଗଲେ। ଯାଇକିରି ଘରକୁ ଗଲେ, କିନ୍ତୁ ରାଜ ଦରବାର ଭିତରେ ରହିଲେ, କିନ୍ତୁ ମନ ଭିତରେ ଗୋଟିଏ ଭୟ ସବୁବେଳେ ଖାଇ ଗୋଡ଼େଇଲା। ଆରେ ସିଏ ମୋତେ କହିଲା ମୋର ପ୍ରତିଶୋଧ ନେବ, ମୋ ଘର ଆଡ଼କୁ ଆଉ ମାଡ଼ି ପଳେଇ ଆସିବନି ତ, ମୁଁ ଆଉ ଦିନେ ଗଲେ ସିଏ ମୋତେ ମାଡ଼ି ବସିବନି ତ। ମନ ଭିତରେ ଭୟଟା ଖାଇ ଗୋଡ଼େଇଲା। ଚିନ୍ତା କଲେ ଶୋଇ ଶୋଇ, କହିଲେ ମୁଁ ତ ଗୋଟେ ପାପ କରିଦେଇଛି, ବାଘ ବାଘୁଣୀଙ୍କର ଦୁଇ ଜଣଙ୍କୁ ମୁଁ ଅନ୍ତର କରିଦେଇଛି, ବାଘ ପାଖରୁ ବାଘୁଣୀକି ନେଇଯାଇଛି, ପାପରୁ ପ୍ରାୟଶ୍ଚିତ କରିବା ପାଇଁ ମୁଁ ଗୋଟେ ଯଜ୍ଞ କରିବି। ହେଲା, ସେଇ ରାଜା ବର୍ତ୍ତମାନ ଏ ଚିନ୍ତା କଲେ, ମୋ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ମୋତେ ଯଜ୍ଞ କରିବା ଦରକାର। ଏ ଚିନ୍ତନ କରି ଯାଇ ଋଷି ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା ଆପଣ ହେଉଛନ୍ତି ଗୁରୁ ପଣ୍ଡିତ, ଆପଣ ଯିବେ, ମୁଁ ଗୋଟିଏ ଯଜ୍ଞ ଆୟୋଜନ କରିବାକୁ ଚାହିଁଛି, ମୋ ଘରେ ଗୋଟିଏ ଯଜ୍ଞଟିଏ କରିବ, ଯାହା ଯେମିତି ଆପଣଙ୍କର ଇଚ୍ଛା ଅନୁସାରେ ସେଇ ଅନୁସାରେ ହେବ, ଆପଣ ଆଗେ କହନ୍ତୁ। ଯେମିତି ଯେମିତି ବଶିଷ୍ଠ କହିଥିଲେ ଯଜ୍ଞ କରିବା ଭଲ କଥା, ଇଏ କିନ୍ତୁ କହିନାହାନ୍ତି ମୁଁ ପାପ ଲୁଚିବା ମାନେ ପାପରୁ ମୁକ୍ତି ପାଇଁ ଯଜ୍ଞ କରୁଛି, କହିଛନ୍ତି ମୁଁ ଗୋଟେ ଯଜ୍ଞ କରିବି। ଯେତେବେଳେ ବଶିଷ୍ଠଙ୍କୁ ଏତିକି କହିଦେଇକି ଆସିଛନ୍ତି, ବଶିଷ୍ଠ ହଁ ମାରିଦେଲେ, ଯାଅ ଏଇ ଏଇ କାମ କରିବ ନା, ଯଜ୍ଞଟା ଆମର ଅଶ୍ୱମେଧ ଯଜ୍ଞ ଭଳିଆ ହେବା ଦରକାର। ବଶିଷ୍ଠ ବି ରାଜି ହେଲେ, ଠିକ୍ ଅଛି, ତୁମେ ଯେଉଁ ଭଳିଆ ଚାହିଁବ ଯଜ୍ଞ ସେଭଳିଆ ହେବ, କିନ୍ତୁ ହଠାତ୍ ଅଶ୍ୱମେଧ ଯଜ୍ଞ କ'ଣ ପାଇଁ? ମନେ ମନେ ସେ କ'ଣ ଚିନ୍ତା କରୁଛନ୍ତି? ଅଶ୍ୱମେଧ ଯଜ୍ଞ ଏକ କରିଣ ବିଆଣ, ଏହି ପାପରୁ ମୁକତ ହୋଇବି ମୁଁ ଜାଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋ ସମାନେ ଯଜ୍ଞ ଆରମ୍ଭିଲେ ନରପତି, କୁଳ ଗୁରୁ ବଶିଷ୍ଠଙ୍କୁ ହକାରି ତଡ଼ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଏଟା ମୁଁ ଅଶ୍ୱମେଧ ଯଜ୍ଞ କରି ମୋର ଯେଉଁ ପାପକୁ ମୁଁ ଧୋଇବି। ବଶିଷ୍ଠକୁ ତ ଯାଇ କହିଦେଇଥିଲେ, ଏବେ ବଶିଷ୍ଠଙ୍କୁ ନେଇକରି ଆସିଲେ, ଯଜ୍ଞ ଆରମ୍ଭ ହେଲା। ବଢ଼ିଆ କି ପୁରା ଯଜ୍ଞ ହେଉଛି, ବଶିଷ୍ଠଙ୍କୁ ଶାନ୍ତି କଲା ଭଳି। ବଶିଷ୍ଠ ବି ଜାଣିଛନ୍ତି ରାଜା ସୌଦାସ ବି ଭାରି ଧର୍ମପରାୟଣ।
ଆଜ୍ଞା।
ଯୋଉଟା ଆମର ଯେତେବେଳେ ବାହାଘର କରାଯାଏ, ହେଲା, ଯେମିତି ରାବଣସ୍ୟ ମନ୍ଦୋଦରୀ, ସେମିତି କୁହାଯାଏ ସୌଦାସସ୍ୟ ମଦୟନ୍ତୀ।
ଆଜ୍ଞା, ହଁ, ମୁଁ ହେ ଭାବେ ବେଳେବେଳେ କିଏ।
ହଁ, ଏଇ ସୌଦାସ ରାଜା ଇଏ ହେଲା, ଏତେ ଧର୍ମପରାୟଣ ବି ଭାରି ସନ୍ତୁଷ୍ଟ କରୁଛନ୍ତି। ସରିଗଲା ଯଜ୍ଞ, ମନେ ମନେ ଭାବିଲେ ଯାହା ହଉ ଯେଉଁ ପାପଟା ମୁଁ କରିକି ଆଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ରାତି ପାହିଲେ ସାପଟା ଘରେ ପଶିଲେ ତାକୁ ପିଟି ପିଟି ମାରି ଦେଉଛନ୍ତି, ହେଲା, ଆହୁରି ଅନେକ ଜୀବଜନ୍ତୁକୁ ଆମେ ମାରି ଦେଉଛନ୍ତି, ଜିହ୍ୱା ଲାଳସା ପାଇଁ ଅନେକ ସମୟରେ ଆମେ ଖାଇ ଦେଉଛନ୍ତି, ଅନେକ ପ୍ରକାର ହତ୍ୟା କରୁଛନ୍ତି। କିନ୍ତୁ ରାଜା କହୁଛନ୍ତି, ସେ ମୋତେ ଯେତେବେଳେ କହିଛନ୍ତି, ରାଜାଙ୍କର ଧର୍ମ ହେଉଛି ଶିକାର କରିବା, କିନ୍ତୁ ଯେଉଁଠି ପଶୁ ଗୋଟେ କହିଦେଇଛି ଯେ ମୁଁ ତୋର ପ୍ରତିଶୋଧ ନେବି, ସେଟାକୁ ସିଏ ଭୟଭୀତ ହେଇଯାଇଛନ୍ତି। ମୁଁ ପାପ କରିଦେଇଛି ବୋଲି ସିଏ କହିଲା ପ୍ରତିଶୋଧ ନେବା ପାଇଁ, ସେଥିପାଇଁ ସିଏ ଯଜ୍ଞ କଲେ। ଯଜ୍ଞରେ ସମ୍ପୂର୍ଣ୍ଣ ବଢ଼ିଆକିରି ଯଜ୍ଞ ସରିଗଲା।
ଯଜ୍ଞ ସରିଲା ପରେ ବଶିଷ୍ଠ କହିଲେ, ଗୋଟେ କାମ କର, ମୁଁ ଯାଉଛି ସ୍ନାନ କରିକି ଆସେ, ଭୋଜନ ପ୍ରସ୍ତୁତ କରିବ, ଆଉ ଯାହା ତମର ଦାନ ଦକ୍ଷିଣା ଦେବ ଖୁଆଇ ପିଆଇ ବ୍ରାହ୍ମଣ ସନ୍ତୁଷ୍ଟ କରି। ଯଜ୍ଞ କରିସାରିଲା ପରେ ଯଦି ବ୍ରାହ୍ମଣ ଭୋଜନ ନ ଦିଆହେଲା, ଯଜ୍ଞ ସଫଳ ନୁହଁ। ଦାନ ଦକ୍ଷିଣା ନ ଦିଆହେଲା, ଯଜ୍ଞ ବି ସଫଳ ନୁହଁ। ଯାହା ସ୍କନ୍ଦ ପୁରାଣ ପ୍ରମାଣ କରୁଛି, ଆମର ଭାଗବତ ବି ପ୍ରମାଣ କରୁଛି, ତମକୁ ଦବାକୁ ପଡ଼ିବ। ତେଣୁ ସୌଦାସ ତ ଚିନ୍ତା କରିଛନ୍ତି କେତେ କେତେ ଦକ୍ଷିଣା କ'ଣ କ'ଣ ଦେବି। ସକାଳୁ ସକାଳୁ ଯେତେବେଳେ ଗଲେ ବଶିଷ୍ଠ ଗାଧୋଇବା ପାଇଁ, ସେ ବାଘ କ'ଣ କରିଛି ନା ସେଇଦିନଠାରୁ କହିଛି ମୁଁ ପ୍ରତିଶୋଧ ନେବି। ସିଏ ଆସିକିରି ଅପେକ୍ଷା କରି ବସିଛି। ଦେଖ କେମିତି କଥା ହେଲା। ଯେମିତି ଦେଖିଲା ଇଏ ଯଜ୍ଞ କଲାଣି ଯେ ପାପରୁ ମୁକ୍ତି ପାଇଁ ଯଜ୍ଞ କରୁଛି, ତ ବଶିଷ୍ଠ ଯେତେବେଳେ ଗାଧେଇବା ପାଇଁ ଗଲେ, ଇଏ କ'ଣ କରିଛନ୍ତି ନା ବଶିଷ୍ଠଙ୍କ ବେଶକୁ ଧାରଣ କରିଦେଲା। କିଏ?
ବାଘ।
ବାଘ।
ମାନେ ମାୟାବୀ ବାଘ ଥିଲା ଆଉ।
ମାୟାବୀ ବାଘ।
ପୁରା ବଶିଷ୍ଠଙ୍କ ବେଶକୁ ଧାରଣ କରି ଆସି ପହଞ୍ଚିଗଲେ ସୌଦାସଙ୍କ ପାଖରେ। ସୌଦାସ କହିଲେ, କ'ଣ ହେଲା ଆଜ୍ଞା, ଗୁରୁଦେବ ଗଲେନି କି ସ୍ନାନ କରିବା ପାଇଁ? ନା ନାଇଁ, ଗୋଟେ କଥା ମନେ ପଡ଼ିଲା ତ ଆଇଲି। ତୁ ଯେଉଁ ଖାଇବା ପାଇଁ ମୋ ପାଇଁ କରିବୁ, ମୁଁ ତ ଯାଉଛି ସ୍ନାନ କରିବା ପାଇଁ, ଆସିଲା ବେଳକୁ ବିଳମ୍ବ ହେବ। ଛାଗ ମାଂସ କ'ଣ କହୁଛନ୍ତି, ମୋତେ ସନ୍ତୁଷ୍ଟ କରିବା ପାଇଁ ହେଲେ ଛାଗ ମାଂସ ଅର୍ଥ ଛେଳି ମାଂସ।
ଆଜ୍ଞା ଆଜ୍ଞା
ହଁ, ଛେଳି ଆଉ।
ହଁ, ଛାଗ ମାଂସ ଟିକେ ଆଜି ବଢ଼ିଆ ଭାବରେ ରୋଷେଇ କରିବୁ, ମୁଁ ଆସିଲେ ମୋତେ ଖାଇବାକୁ ଦେବୁ, ସେଇଥିପାଇଁ ଆସିଥିଲି କହିବା ପାଇଁ। ସୌଦାସ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବଶିଷ୍ଠ ପୁଣି ମାଂସ? କହିଲେ, ଆରେ ମୁଁ ଖୁସିରେ କହୁଛି, ନହେଲେ ତୋର ଏଇ ଯେଉଁ ଯଜ୍ଞଟା ସଫଳ ହେବନି। ହଁ ଗୁରୁଦେବ, ନିଶ୍ଚିତ ନିଶ୍ଚିତ ମୁଁ ଆପଣଙ୍କ କଥା ରଖିଲି, ଯାଆନ୍ତୁ ଆପଣ ସ୍ନାନ କରିବା ପାଇଁ। ଆଜ୍ଞା, ଯଜ୍ଞ ହେଉଛି ପ୍ରତ୍ୟେକ ମଣିଷର ଧର୍ମ। କାହିଁକି ନା ଭଗବାନଙ୍କର ମୁଖ ହେଉଛି ଯଜ୍ଞ। ଅଗ୍ନିଦେବଙ୍କର ପତ୍ନୀ ନାଁ ହେଉଛି ସ୍ୱାହା। ତେଣୁ ଯେତେବେଳେ ଅଗ୍ନି ଦ୍ୱାରା ସର୍ବଦେବତା ମାନେ ଯଜ୍ଞ ଦ୍ୱାରା ଆହାର ଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକ ଯେଉଁମାନେ ଦ୍ୱିଜ, ଯେଉଁମାନେ ପଣ୍ଡିତ, ଯେଉଁମାନେ ବ୍ରାହ୍ମଣ ଶ୍ରେଷ୍ଠ, ସେମାନେ ଦୈନିକ ଅଗ୍ନିହୋତ୍ର କରିବା ଉଚିତ। କାରଣ ଅଗ୍ନିହୋତ୍ର ନ କଲେ ସେମାନେ ଖାଇବା ଉଚିତ ନୁହଁ। କିନ୍ତୁ ଆଜି ଟିକେ କମିଯାଇଛି। କିନ୍ତୁ ଯଜ୍ଞ ଯେଉଁ ବଡ଼ ବଡ଼ ଯଜ୍ଞ କରାଯାଉଛି, ବେଳେବେଳେ ମଧ୍ୟ ଯଦି ଭୁଲ କିଛି ହେଇଥାଏ, ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ଯଜ୍ଞ କରାଯାଏ। ଯେମିତି ଆଜି ସୌଦାସ ଭାବୁଛନ୍ତି ମୁଁ ପାପ କରିଦେଇଛି, ପାପରୁ ମୁକ୍ତି ପାଇଁ ମୁଁ ଯଜ୍ଞ କରିବି। ସେ ଯଜ୍ଞ ପାଇଁ ବଶିଷ୍ଠଙ୍କୁ ନିମନ୍ତ୍ରଣ କରିକି ଆଣିଲେ। ବଶିଷ୍ଠ ଯଜ୍ଞର ପୁରୋଧା ହେଲେ। ଯଜ୍ଞ ସରିଗଲା, ବଶିଷ୍ଠ ସ୍ନାନ କରିବାକୁ ଯାଉଛନ୍ତି। ବଶିଷ୍ଠଙ୍କ ବେଶରେ ସେଇ ବାଘ ଆସିଗଲା, କହିଦେଇଗଲା ଛାଗ ମାଂସ ରୋଷେଇ କରିବ, ମୁଁ ଆଇଲେ ଖାଇବି। ସୌଦାସ ଖୁସି ଖୁସି କହିଦେଲେ, ଠିକ୍ ଅଛି, ଯଦି ଗୁରୁ ବଶିଷ୍ଠ ନିଜେ ଚାହୁଁଛନ୍ତି ଛାଗ ମାଂସ ଖାଇବାକୁ, ତାହେଲେ ଆମେ ମନା କରିବା ପାଇଁ କ'ଣ ଅଛି। ସୌଦାସ ମଧ୍ୟ ବଶିଷ୍ଠଙ୍କୁ ସେଇଆ ଭାବିନେଲେ। କହିଲେ, ହେ ବାବା, ମୁଁ ଭାବିଥିଲି ଏମାନେ ଖାଆନ୍ତିନି, ଏମାନେ ବି ଖାଆନ୍ତି, ଆଉ ବଢ଼ିଆ କଥା, କରିବାର ଅସୁବିଧା କ'ଣ ଅଛି। ବାସ୍, କହିବା ପାଇଁ କାହାକୁ ଯିବେ ରାନ୍ଧିବା ପାଇଁ? ସୁପକାରକୁ ଯିବେ।
ଆଜ୍ଞା।
ସୁପକାର କାଳେ କ'ଣ କହିଦେବ ହେଲା। ସେ ସମୟରେ କ'ଣ ହେଲା ନା କିଛି ବାଟ ଗଲା ପରେ ବାଘ କ'ଣ କଲା ନା ସୁପକାର ବେଶ ହେଇ ଆଗେ ଆସି ପହଞ୍ଚିଗଲା କେଉଁଠି ନା ରାଜାଙ୍କ ପାଖରେ। ଏପଟରେ ବଶିଷ୍ଠ ହେଇ ଆସିଲା, ପୁଣି ଯାଇ ସୁପକାର ବେଶ ହେଇ ଆସିଗଲା। ମଣିମା, ଆଜି କ'ଣ ରୋଷେଇ ହବ ଋଷିଙ୍କ ପାଇଁ? ହେଲା, ଦେଖ ଗୋଟେ ବାଘ, ଇଏ ମନଗଢ଼ା କଥା ନାହିଁ, ଇଏ ଆମ ପୁରାଣ ବର୍ଣ୍ଣିତ। ଆସି ଯେତେବେଳେ ପହଞ୍ଚିଗଲେ, ଆରେ ସୁପକାରକୁ ଦେଖିଲା ପରେ କ'ଣ କଲେ? କହିଲେ, ହଁ ପରା, ଆଜି ଗୁରୁଦେବଙ୍କର କଥା ଯେ ଛାଗ ମାଂସ ଟିକେ ରୋଷେଇ ହବ, ତୁ ଟିକେ ଭଲ ଯାଇକିରି କେଉଁଠି ଖୋଜିକି ଆଣି ବଢ଼ିଆ କରି ରୋଷେଇ କରି ଆଜି ଦେବୁ, ମୁଁ ଆଜି ଗୁରୁଙ୍କ ମନ ଭରି ଖୁସିରେ ଖାଇବାକୁ ଦେବି। ଆଜ୍ଞା ଆପଣ ଚିନ୍ତା କରନ୍ତୁନି, ପୁରା ସୁନା ଥାଳିରେ ଆଣିକି ଦେଇଦେବି, ଆପଣ ଖାଲି ରୁହନ୍ତୁ, କହିଦେଇ ପଳେଇଲା। ଯାଇ ଛାଗ ମାଂସ ଆଉ ଆଣିଲାନି, କ'ଣ ଆଣିଲା?
ଆଉ
ଗୋଟେ ମଣିଷକୁ ମାରି ନର ମାଂସ ଆଣିକି ଆଇଲା। ସେ ବାଘ କ'ଣ କଲା? ବାଘ ତ ଗୋଟେ ମଣିଷକୁ ମାରିଦେଲା, ମାରିଦେଇକି ସେଇ ମାଂସ ଆଣିକି ଆଇଲା, ଆଣିକି ରୋଷେଇ କରିଦେଲା। ରୋଷେଇ ସାରି ଦେଇ ଗୋଟିଏ ସୁବର୍ଣ୍ଣ ଥାଳି ଭିତରେ ପୁରା ଭର୍ତ୍ତି କରିଦେଲା।
କହିଲା ଆଉ ରୋଷେଇ ହେଇଗଲା, ମଣିମା ଧରନ୍ତୁ। ରାଜାଙ୍କ ହାତକୁ ଦେଇଦେଲେ। ରାଜା ଦେଖିଲେ, ଆଚ୍ଛା ଆଜି ବଢ଼ିଆ କରି ରୋଷେଇ କରିଦେଇଛି, ହଉ ତୁ ତୋର ଯା। ପଳେଇଗଲା। ଯାଇକିରି ଛଦ୍ମ ବେଶ ତାର ଇଏ କରିଛି, ତାର ସେ ପଳେଇଗଲା। ଇଏ ରଖିଛନ୍ତି। ବଶିଷ୍ଠ ସ୍ନାନ ସାରିକି ଆସିଲେ। ଆସିକିରି ତାଙ୍କର ତିଲକ ପିନ୍ଧି ସାରିଲା ପରେ, ତାଙ୍କର ଗାୟତ୍ରୀ ଜପ କରି ସାରିଲା ପରେ ବସିଲେ, ଖାଇବାକୁ ଆଣ। ଚିନ୍ତା କରନ୍ତୁ ସୁମନ ଭାଇ, ସ୍ଥିତି କେମିତି। ମାଂସ ଯିଏ ନ ଖାଉଥିବ, ଯିଏ ଦେଖିବନି, ଯିଏ ଦୂରୁ ଜୁହାର, ତାଙ୍କ ସାମ୍ନାରେ ନେଇ ମାଂସ ଥାଳିଟା ରଖିଦେଲେ। ଯେତେବେଳେ ମାଂସ ଥାଳିକି ଦେଖିଦେଲେ ବଶିଷ୍ଠ, ମୁଣ୍ଡ ଗୋଲ ଗଲା। ଇଏ ରାଜା ମୁଣ୍ଡ କ'ଣ ପାଗଳ ହେଇଯାଇଛି ନା କ'ଣ? ଆରେ ମୋତେ ଆଣିକିରି ମାଂସ ଦେଉଛି। ଟିକେ ଧ୍ୟାନ ମୁଦ୍ରାରେ ବସିଗଲେ। ଇଏ କ'ଣ ଦେଇଛି ଖାଇବା ପାଇଁ? ଦେଖିଥିଲେ ଏଇଟା ନରମାଂସ। କହିଲେ ଆରେ ମୂଢ଼ ପାଷଣ୍ଡ। ଯେତେବେଳେ ଦେଖିଦେଲେ କ'ଣ କହିଲେ? ଏ ଧ୍ୟାନ ବଳେ ନର ମାଂସ ବୋଲି ଜାଣି କରି, ବିଚାର ନ କରି କ୍ରୋଧ ହେଲେ ତପଚାରୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଆରେ ରାଜା ତୁହି ଅଟୁ ଏଡ଼େ ହୀନ, ଅମେଧ୍ୟ ମାଂସ ଆଣିଛୁ କରୁଛୁ ପ୍ରଦାନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ତୋତେ ଅଭିଶାପ ଦେଉଅଛି ମୁଇଁ, ଏପରି ଅମେଧ୍ୟ ଭକ୍ଷ ସେ ରାକ୍ଷସ ହୋଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଜାଣିଲା, ଆରେ ଆରେ ରାଜା ମୂଢ଼ ମତି ହୀନ, ତୋର ଏତେ ସାହସ, ତୁ ବଶିଷ୍ଠକୁ ଆଣି ନରମାଂସ ଖାଇବାକୁ ଦେବୁ, ମୁଁ ତୋତେ ଅଭିଶାପ ଦଉଛି, ତୁ ଯଦି ମୋତେ ଏତେ ସାହସ କରିଛୁ ତାହେଲେ ତୁ ରାକ୍ଷସ ହେଇଯିବୁ, କହିକିରି ତାକୁ ଅଭିଶାପ ଦେଇଦେଲେ। ଇଏ ସାଙ୍ଗେ ସାଙ୍ଗେ ରାଜା କହିଲେ, ଆପଣ ମୋତେ କ'ଣ ପାଇଁ କହିବେ ରାକ୍ଷସ ହେଇଯା, ମୋର କ'ଣ ଭୁଲ ରହିଲା? ଆପଣ ତ ମୋତେ କହିଲେ ଯେ ମୋତେ ମାଂସ ରାନ୍ଧିକିରି ଖାଇବାକୁ ଦିଅ, ମୋର କ'ଣ ଭୁଲ ରହିଲା? ବଶିଷ୍ଠ କହିଲେ, ମୁଁ କହିଥିଲି? ହଁ, ଆପଣ ସ୍ନାନ କରିବାକୁ ଯିବା ପୂର୍ବରୁ ମୋତେ କହିଲେନି ନା, କହିଲେ ମୋତେ ଯଦି ଭୋଜନ ଦେବା ପାଇଁ ମୋର ଆଜି ଇଚ୍ଛା ହେଇଛି, ମୁଁ ଛାଗ ମାଂସ ଖାଇବି, ଏଥିରେ ମୋର କେଉଁଠି ଭୁଲ ରହିଲା ଯେ ମୁଁ ଆପଣଙ୍କୁ ଖାଇବାକୁ ଦେଇଥିଲି ବୋଲି ଆପଣ ମୋତେ ଅଭିଶାପ ଦେଇଦେ? ବଶିଷ୍ଠ କହିଲେ, ଆରେ ମୋ ବେଶରେ ଆଉ ତାହେଲେ କିଏ ଆଇଥିଲା କି ଏଠିକି? ଏ ରାଜା ତ ମିଛ କଥା କହିବନି, ଏଟା ଧର୍ମପରାୟଣ ରାଜାଟା। ବଶିଷ୍ଠ ପୁଣି ଥରେ ଧ୍ୟାନରେ ବସିଲେ। ଧ୍ୟାନରେ ଦେଖିଲେ କିଏ ଆଇଥିଲା ମୋ ବେଶରେ? ଇରେ ହେଇ, ସେ ବାଘଟା ଆଇଥିଲା ରେ ମୋ ବେଶରେ। ଯା, ମୁଁ ତ ଅଭିଶାପ ଦେଇସାରିଲିଣି। କହିଲେ ଆଚ୍ଛା ଆଚ୍ଛା, ମୋ ବେଶରେ ତାହେଲେ ଛଦ୍ମ ବେଶରେ କିଏ ଆଇଛି ତୁମେ ଚିହ୍ନି ପାରିଲେ ନା? ମୁଁ କେମିତି ଚିହ୍ନିବି? ଛଦ୍ମ ବେଶରେ ଆଇଲେ ମୁଁ କେମିତି ଜାଣିବି? ମୁଁ ତ ଦେଖିଲି ଆପଣ। ଆପଣ ଗୁରୁ ହେଇକି ଯଦି କିଛି ନ ବିଚାରିକି ମୋତେ ଅଭିଶାପ ଦେବେ, ମୁଁ କ'ଣ ଛୋଟିଆ ରାଜା? ମୋର ବି ଧର୍ମବଳ ଅଛି, ମୁଁ ରାଜା, ମୁଁ ବି ଆପଣଙ୍କୁ ଅଭିଶାପ ଦେବି। ହେଲା, କ'ଣ କଲେ ନା ପାଣି ଧରିଲେ। ପାଣି ଧରିକି ମନ୍ତୁରେଇଲେ, କହିଲେ ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ ଦଶ ଦିଗପାଳ, ଏତିକି କହୁଛନ୍ତି। ତାଙ୍କ ସ୍ତ୍ରୀ ମଦୟନ୍ତୀ ଆଇଲେ, ଧରି ସାରିଛନ୍ତି, ମନ୍ତ୍ରଣ କରିସାରିଛନ୍ତି, ମୁଁ ଏଇନା ଅଭିଶାପ ଦଉଛି, ଏତିକି କହିଛନ୍ତି। ରାଣୀ ଆସି ଧରି ପକେଇଲେ, ହୋ ପତିଦେବ। କ'ଣ କହିଲେ? ତା ଦେଖି ସେ ନୃପଙ୍କର ରାଣୀ ମଦୟନ୍ତୀ ବୋଇଲେ କୋପକୁ ଶାନ୍ତ କର ପ୍ରାଣପତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁର୍ବୁଦ୍ଧି ବସରେ ଯେଉଁ ମାନବ ଗୁରୁଙ୍କୁ ପ୍ରତିବାକ୍ୟ କହେ ଟେକି ନିଜର ମଥାକୁ।
ଜୟ
ହୁଅଇ, ଏହିପରି ଧର୍ମଶାସ୍ତ୍ରେ ଅଛି ଲେଖା ହୋଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଣୀ ମଦୟନ୍ତୀ ଭାରି ବୁଦ୍ଧିମତୀ ସତୀ ନାରୀ, ଦୌଡ଼ିକି ଆସି ଧରି ପକେଇଲା, କ'ଣ କରୁଛ? ଶାସ୍ତ୍ରରେ ଲେଖା ଅଛି ଗୁରୁଙ୍କୁ ଯଦି ଅଭିଶାପ ଦିଆଯାଏ, ଗୁରୁଙ୍କ ମୁହଁକୁ ମୁହଁ ଲଗେଇକିରି ମଥା ଟେକି ଯଦି ଗୁରୁଙ୍କୁ ହାତ ଟେକିକି ମଥା ଟେକିକିରି ଯଦି ଗୁରୁଙ୍କୁ ଜବାବ ଦିଆଯାଏ, ସେ ନର ବ୍ରହ୍ମ ରାକ୍ଷସ ହୁଏ। ଇଏ ତ ତମକୁ କହିଛନ୍ତି ରାକ୍ଷସ ହେଇଛ, ପୁଣି ଗୁରୁଙ୍କ ଉପରେ ପକେଇକି ବ୍ରହ୍ମ ରାକ୍ଷସ ହବ। କହିଲେ ତାହେଲେ ମନ୍ତୁରା ସରିଛି ପାଣି, କ'ଣ କରିବି? ଯଦି କେଉଁଠି ପକେଇଦେବି ସିଏ ମରିଯିବ, ପ୍ରଜାଙ୍କ ଉପରେ ପକେଇଲେ ପ୍ରଜା ନଷ୍ଟ ହେଇଯିବ, କ'ଣ କରିବି? ନିଜ ଗୋଡ଼ରେ ରାଜା ପକେଇଦେଲେ। ଯେତେବେଳେ ପକେଇଦେଲେ ସାଙ୍ଗେ ସାଙ୍ଗେ ଦୁଇଟା ଯାକ ପାଦ ପୁରା କଳା ପଡ଼ିଗଲା। ସେଦିନ ରାଜାର ନାଁ ହେଇଗଲା କଳମସ ପାଦ। ସୌଦାସଙ୍କ ନାଁ ଆଉ ଗୋଟେ ରହିଲେ କଳମସ ପାଦ। କ'ଣ କରିବ ଏବେ? କହିଲେ ଆପଣ ମୋତେ କ'ଣ ପାଇଁ ଗୁରୁ ହେଇକି ଅଭିଶାପ ଦେଲେ? କହିଲେ କ'ଣ କରାଯିବ, ମୁଁ ଅଭିଶାପ ବାହାରିଛି ମାନେ ଫଳିବ। 12 ବର୍ଷ ମୁଁ ଟିକେ କମେଇଦେଲି। 12 ବର୍ଷ ପରେ ଗଙ୍ଗା ପାଣିକି ତୁମେ ପାଇବ, ଗଙ୍ଗାରେ ତୁମେ ସ୍ନାନ କରିବ, 12 ବର୍ଷ ପରେ ଯାଇକି ଅଭିଶାପ ତମଠାରୁ ଯିବ। ମୁଁ କ'ଣ କରିବି? ଏତିକି ଯେତେବେଳେ କହିଦେଲେ, ଏବେ ବଶିଷ୍ଠଙ୍କ ସାମ୍ନାରେ ରାଜା ଠିଆ ହେଇଛନ୍ତି, ସୌଦାସ ତାଙ୍କ ପାଖରେ ତାଙ୍କର ଧର୍ମପତ୍ନୀ ମଦୟନ୍ତୀ। ଗୁରୁଦେବ ଇଏ କ'ଣ କଲା, ମୋର ସ୍ୱାମୀକି ବି ଏତେ ବଡ଼ ଗୋଟେ ଅଭିଶାପ ଦେଇଦେଲ। ଯଦି ଛୋଟିଆ ଭୁଲଟା ନାଇଁ, ଛୋଟ ଭୁଲ, ଆରେ ଯିଏ ଗୁରୁଙ୍କୁ ଆଣି ନରମାଂସ ନାଇଁ ତ ଅଜଣାତରେ ହେଇଛି ନା, ଜାଣି ଜାଣିକିରି କେବେ କ'ଣ ଇଏ ଧର୍ମପରାୟଣ ରାଜା ଆପଣଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରିଥାନ୍ତେ? ଏତିକି କହିକିରି ବୁଲିକି ଅନେଇଲା ବେଳକୁ ସ୍ୱାମୀ ହେଇଯାଇଛନ୍ତି ରାକ୍ଷସ। ରାକ୍ଷସ ହେଇକିରି ଜଙ୍ଗଲକୁ ପଳେଇଲେ। କିନ୍ତୁ ମଦୟନ୍ତୀ ସତୀ ନାରୀ, ଧର୍ମପରାୟଣ ନାରୀ, ଅପେକ୍ଷା କରିଛନ୍ତି 12 ବର୍ଷ, ଯଦି ସ୍ୱାମୀ ବିଦେଶ ଯାଏ ଫେରିବେ ତ ଦିନେ। 12 ବର୍ଷ ପରେ ବଶିଷ୍ଠଙ୍କ ଭଳି ଋଷିଗଣ ମିଛ କହିବେ, ସ୍ୱାମୀ ତ ଫେରିବେ, ସେ ଅପେକ୍ଷା କରି ରାଜ୍ୟକୁ ଚଳେଇଲେ। ଏପଟରେ ଇଏ ବ୍ରହ୍ମ ରାକ୍ଷସ ହେଇକି ପଳେଇଗଲେ। ଦର୍ଶକ ବନ୍ଧୁ, ଆମ ପୁରାଣରେ କେତେ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି। ନାରୀ ବି ଅପେକ୍ଷା କରି ରହିଛନ୍ତି, ଯଦି ଗୋଟେ ଅସୁବିଧା ପଡ଼ିଛି ଦିନେ ସୁବିଧା ହେବ, କିନ୍ତୁ ମୁଁ ଏଇ ସ୍ୱାମୀଟାକୁ ଛାଡ଼ିକିରି ଆଉ ଗୋଟେ ସ୍ୱାମୀ ପାଖକୁ ପଳେଇବିନି। ଅସୁବିଧା ହେଇଛି, ରାକ୍ଷସ ହେଇଛି, ପୁଣି ମଣିଷ ହେବ। କିନ୍ତୁ ଆମେ ଟିକେ ଟିକେ କଥାରେ ଖାଇତେ ଦେଇନି ମୋ ବାପ ଘରକୁ ଛୁ। କେତେ ବଢ଼ିଆ କଥା। ସୁବିଧା ଅସୁବିଧା ସମସ୍ତଙ୍କର ଅଛି, ଅପେକ୍ଷା କରିବା। ଇଏ ତାଙ୍କ ଜୀବନରେ ଯେମିତି ମଦୟନ୍ତୀ ଅପେକ୍ଷା କଲେ, ଆମେ ବି ସେମିତି ଅସୁବିଧା ଅସୁବିଧା ଝଗଡ଼ା କଳିଗଳରେ ଅପେକ୍ଷା କରନ୍ତୁ। ପାରିବାରିକ ସୁଖ ଶାନ୍ତି ସମସ୍ତଙ୍କର ଅଭିବୃଦ୍ଧି ରହୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରହନ୍ତୁ, ଛୋଟିଆ ଛୋଟିଆ କଥାରେ ଘର ଛାଡ଼ି ଯାଆନ୍ତୁନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।